ହାଇ, ନମସ୍କାର, good morning everyone, welcome to my channel Dipti's ଲାଇଫଷ୍ଟାଇଲକୁ। ଆଜି ମୁଁ କାମ ସାରିଦେଲିଣି, ମୋର ନିତ୍ୟକର୍ମ ସାରି, ରୋଷେଇବାସ ସବୁ ସାରିକିରି ଆଜି ଗୋଟେ ଜାଗାକୁ ଯିବାର ଅଛି। ଗୋଟେ ନୂଆ ସୋରୁମ୍ ଓପନିଂ ହେଇଛି, ମେସେଜ୍ ଆସିଥିଲା। ମୁଁ ଯିବି ଯିବି ବୋଲି ବାହାରି ପାରୁନଥିଲି। ଆଜି ଟିକେ ଟାଇମ୍ ବାହାର କଲି। ଆଜି ଯାଇକି ବୁଲିକି ଆସିବା, କ'ଣ କ'ଣ ସବୁ ଭେରାଇଟିସ୍ ଅଛି ଦେଖିବା। ତାପରେ ମୋର ଛାତରେ ଗଛ ଲଗେଇଛି, ଗଛ ପାଇଁ କିଛି ସାର, ମେଡ଼ିସିନ୍ସ ବଗେରା କିଣିବାର ଥିଲା, ତ ସେଗୁଡ଼ାକ ସବୁ କିଣାକିଣି କରି ଟିକେ ବାହାରେ ଅଲଗା ଅଲଗା କାମ ସବୁ ସାରିକି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଇ। ବାହାରି ପଡ଼ିଥିଲୁ ଆମେ ଅମ୍ବର ଏନେକ୍ସ, ଯେଉଁଟା ଆମ ଘର ପାଖାପାଖି ଖୋଲା ହେଇଛି, ଓମ୍ପି ସ୍କୋୟାର ନାଳବନ୍ଧ କଡ଼ରେ। ମେସେଜ୍ ଆସିଥିଲା ବହୁତ ବାର, ମୁଁ ଯାଇପାରିନଥିଲି ବ୍ୟସ୍ତତା ଭିତରେ। ଆଜି କାମ ସାରି ପହଞ୍ଚି ଯାଇଥିଲୁ ଅମ୍ବର ଏନେକ୍ସ, ନ୍ୟୁ ଅମ୍ବର ଏନେକ୍ସ। ଦେଖିବା କ'ଣ କ'ଣ ଭେରାଇଟି ସବୁ ଅଛି। ମୁଁ ପହଞ୍ଚିଗଲି ଶାଢ଼ୀ ସେକ୍ସନରେ। ମୋତେ ଭାରି ଭଲ ଲାଗେ ଶାଢ଼ୀ, ଶାଢ଼ୀ ପ୍ରତି ମୋର ଭାରି ଦୁର୍ବଳତା। ଆଗ ଶାଢ଼ୀ କାଉଣ୍ଟର ଗଲି। ଶାଢ଼ୀ ଦେଖିଲା ପରେ ରେଟ୍ ବି ଭଲ ଥିଲା, ଆଫୋର୍ଡେବଲ୍ ଥିଲା ରେଟ୍। ତ ପହଞ୍ଚିଗଲି। ତାପରେ ଡ୍ରେସ୍ ସବୁ ତ ମୋତେ ଭଲ ଲାଗୁଥାଏ, ଆଣିବା ପାଇଁ ଇଚ୍ଛା ଥାଏ, କିନ୍ତୁ ମନକୁ କଣ୍ଟ୍ରୋଲ କଲି, ନାଇଁ ବହୁତ ହେଇଗଲାଣି ଶାଢ଼ୀ ଆଉ ଡ୍ରେସ୍, ଦେଖିବା ଆଉ କ'ଣ। ଡେଲି ୟୁଜ୍ ଡ୍ରେସ୍ ଦେଖୁଥାଏ। ବେଶୀ ମୋତେ ଭଲ ଲାଗିଲା ନାଇଟି ସେକ୍ସନ୍। ନାଇଟିର ରେଟ୍ ବହୁତ ଭଲ ଥିଲା ଆଉ ଡେଲି ୟୁଜ୍ ପାଇଁ ଭାବିଲି ଡେଲି ୟୁଜ୍ ଡ୍ରେସ୍ କିଛି ନେବି। ତାପରେ ମୋତେ ଭଲ ଲାଗିଲା ତା ଦେହରୁ ଗୋଟେ ନାଇଟି। ନାଇଟି ପୁଣି ମନକୁ କଣ୍ଟ୍ରୋଲ କଲି, ନାଇଁ ନାଇଟି ବି ମୋର ବହୁତ ହେଇଗଲାଣି। ଗଞ୍ଜି ଦୁଇଟା ଆଣିଲି ଡେଲି ୟୁଜ୍ ପାଇଁକି, ଯେଉଁଟାକି ମୋତେ ଏଇ ଗଞ୍ଜି ବହୁତ ଭଲ ଲାଗିଲା, ଡେଲି ୟୁଜ୍ ଗଞ୍ଜି। ଏଇଟାକୁ ମୁଁ ଧରିକି ଆମେ ଆସିଗଲୁ। ଆସି ପହଞ୍ଚିଗଲି। ମୋର ନେବାର ଥିଲା ଫୁଲ ଗଛ ପାଇଁ କିଛି ମେଡ଼ିସିନ ଆଉ ସାର। ଛାତ ଉପରେ ଲଗେଇଛି କିଛି ଗଛ, ସେଥିରେ ପୋକ ଲାଗିଯାଇଛି। ଖରାଦିନ ପାଇଁ ହଉ କି କୌଣସି କାରଣରୁ ପୋକ ଲାଗିଯାଇଛନ୍ତି। ତ ମୁଁ ପଳେଇ ଯାଇଥିଲି ମୋର ଗଛର କେମିତି ଯତ୍ନ ନେବି ସେଇ ପାଇଁକି ମୁଁ ଏଇ ଦୋକାନ ଯାଏ, ଏଇ ଲୋକଙ୍କଠୁ ସବୁବେଳେ ଆଣେ। ମୋତେ ଭଲ ସଜେଷ୍ଟ କରନ୍ତି ଇଏ, କ'ଣ ସାର ଦେବେ, କେମିତି ଖତ ଦେବେ, କେମିତି କ'ଣ ମେଡ଼ିସିନ ପକାଇବେ। ତ ମୁଁ ସବୁବେଳେ ଏଇ ଲିଙ୍କ ରୋଡ଼ ହିଁ ଆସେ, ଏଇ ବାବୁଙ୍କଠୁ ହିଁ ମୁଁ ଆଣେ। ତ କିଣାକିଣି ସାରି ଆମେ ଘରକୁ ଫେରିଲୁ। ଆଜିର ବ୍ଲଗ୍ ପାଇଁ ଏତିକି। ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁନି। ରଖୁଛି, ଗୁଡ୍ ବାଏ।